ନମସ୍କାର, ଅପରାହ୍ନ ଖବରକୁ ସ୍ୱାଗତ। ଦେଶ ସହ ତାଳ ଦେଇ ଓଡ଼ିଶାରେ ମଧ୍ୟ ବଢ଼ୁଛି ସଂକ୍ରମଣ। ଦ୍ୱିତୀୟ ଲହର ତୁଳନାରେ ଏବେ ବହୁତ କମ୍ ରହିଛି ଡାକ୍ତରଖାନାରେ ଭର୍ତ୍ତି ହେବା ସଂଖ୍ୟା। ପରୀକ୍ଷା, ସଂକ୍ରମଣ ମାମଲା, ଡାକ୍ତରଖାନାରେ ଭର୍ତ୍ତି ଓ ମୃତ୍ୟୁହାର ଉପରେ ନଜର ରଖାଯାଉଥିବା ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଭିତ୍ତିଭୂମି ପ୍ରସ୍ତୁତ ରହିଛି। ଔଷଧ, ଅମ୍ଳଜାନ ଓ ଶଯ୍ୟା ପ୍ରସ୍ତୁତ ରଖାଯାଉଛି। ଭୁବନେଶ୍ୱର ବିଏମ୍ସି ମୁଖ୍ୟ କାର୍ଯ୍ୟାଳୟର 22 କର୍ମଚାରୀ କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ସର୍ବସାଧାରଣଙ୍କ ପ୍ରବେଶ ଉପରେ ଲାଗିଲା କଟକଣା। ଅନ୍ୟ କର୍ମଚାରୀମାନଙ୍କ ମଧ୍ୟ ପରୀକ୍ଷା କରାଯିବ। ଓଡ଼ିଶାରେ କରୋନା ଓ ଓମିକ୍ରନ୍ ସଂଖ୍ୟା ବଢ଼ିବାରେ ଲାଗିଛି। କରୋନାର ଦୈନିକ ସଂକ୍ରମଣ 10,000 ପାର କରିଛି। ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା 170କୁ ବୃଦ୍ଧି। ଆଗାମୀ 3ରୁ 4 ସପ୍ତାହ ମଧ୍ୟରେ ସାଂଘାତିକ ଅବସ୍ଥା ସୃଷ୍ଟି କରିବ ଓମିକ୍ରନ୍। 2 ସପ୍ତାହ ମଧ୍ୟରେ ଦୈନିକ 30,000 ପଜିଟିଭ୍ ମାମଲା ଚିହ୍ନଟ ହୋଇ ପରିସ୍ଥିତି ଜଟିଳ ହେବ। ଓମିକ୍ରନ୍ ଡେଲ୍ଟା ଭାରିଏଣ୍ଟଠାରୁ 5 ଗୁଣା ବିପଜ୍ଜନକ। ପ୍ରତି 100 ଆକ୍ରାନ୍ତଙ୍କ ମଧ୍ୟରୁ 2 ଜଣଙ୍କର ମୃତ୍ୟୁ ହୋଇପାରେ। ସମସ୍ତେ ବୁଷ୍ଟର ପାନ ନେବା ଆବଶ୍ୟକ ବୋଲି ସମ୍ ହସ୍ପିଟାଲ ଡିନ୍ ତଥା ଏମ୍ସର ପୂର୍ବତନ ନିର୍ଦ୍ଦେଶକ ଅଶୋକ ମହାପାତ୍ର କହିଛନ୍ତି। ପୂର୍ବରୁ ନେଇଥିବା ଟିକା 4ରୁ 6 ମାସ ମଧ୍ୟରେ ଅକାମୀ ହୋଇଯିବ। ପଞ୍ଚାୟତ ନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ପଞ୍ଚାୟତ ଅଫିସରେ ସରପଞ୍ଚ ଓ ସଭ୍ୟଙ୍କ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ଜିଲ୍ଲା ଓ ବ୍ଲକ ଅଫିସରେ ଜିଲ୍ଲା ପରିଷଦ ସଭ୍ୟଙ୍କ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହା ପୂର୍ବରୁ ପଞ୍ଚାୟତ ନିର୍ବାଚନ ପାଇଁ ତାରିଖ ଘୋଷଣା କରିଥିଲେ ରାଜ୍ୟ ନିର୍ବାଚନ କମିଶନ। ଆସନ୍ତା 17ରୁ 21 ପର୍ଯ୍ୟନ୍ତ ନାମାଙ୍କନ ପତ୍ର ଦାଖଲ କରାଯିବ। 22 ଜାନୁଆରୀରେ ନାମାଙ୍କନ ପତ୍ର ଯାଞ୍ଚ ଓ 25 ଜାନୁଆରୀ ସୁଦ୍ଧା ନାମାଙ୍କନ ପତ୍ର ପ୍ରତ୍ୟାହାର କରିପାରିବେ ପ୍ରାର୍ଥୀ। 25 ଜାନୁଆରୀ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ। ପଞ୍ଚମ ପର୍ଯ୍ୟାୟରେ ହେବାକୁ ଥିବା ନିର୍ବାଚନରେ ଫେବୃଆରୀ 16ରେ ପ୍ରଥମ, 18ରେ ଦ୍ୱିତୀୟ, 20ରେ ତୃତୀୟ, ଚତୁର୍ଥ ପର୍ଯ୍ୟାୟ 22 ଓ ଫେବୃଆରୀ 24 ତାରିଖରେ ପଞ୍ଚମ ତଥା ଶେଷ ପର୍ଯ୍ୟାୟ ନିର୍ବାଚନ ଅନୁଷ୍ଠିତ ହେବ। ଦେଶରେ 3 କୋଟି କିଶୋର ଓ କିଶୋରୀଙ୍କୁ ଟିକାର ପ୍ରଥମ ପାନ ଦିଆଯାଇଥିବା ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଜାନୁଆରୀ 3ରୁ ଆରମ୍ଭ ହୋଇଥିଲା ଟିକାକରଣ। ଆଜିର ଅପରାହ୍ନ ଖବରକୁ ଏଇଠି ରଖୁଛି। ନମସ୍କାର।